ଯୋଶୁଦାନ ଖୋସଲାଙ୍କ 58ତମ ସହିଦ ଦିବସ ପାଳିତ। କୋରାପୁଟ ସଦର ମହକୁମା ସ୍ଥିତ ସହିଦ ଯୋଶୁଦାନ ଖୋସଲା ପାର୍କଠାରେ ସହିଦ ଯୋଶୁଦାନ ଖୋସଲାଙ୍କ 58ତମ ସହିଦ ଦିବସ ପାଳିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁନାଥ ବଡ଼ାଲ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଉପ ଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଉପାଧ୍ୟକ୍ଷ ସବିତା ପଣ୍ଡା, ପୂର୍ବତନ ସାଂସଦ ଛିନ ହିକ୍କା, ପୂର୍ବତନ ବିଧାୟକ ନିମାଇ ସରକାର, କଂଗ୍ରେସ ନେତା ରୂପକ ତୁରୁକ, ନବଘନ ଖିଲ, କୋରାପୁଟ ପୌର ପରିଷଦର କାଉନସିଲର ବୃନ୍ଦ, ଶହୀଦଙ୍କ ଭାଇ ବ୍ରଜନର ଖୋସଲା ଏବଂ ପରିବାରବର୍ଗ ଯୋଗଦେଇ ସହିଦ ଯଶୋଦାର ଖୋସଲାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଭାତ କୁମାର ପିଡ଼ିକା ଯୋଗଦେଇ ପରିଚାଳନା କରିଥିଲେ। ରିପୋର୍ଟ, କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।